7 ମାସର ବ୍ୟବଧାନ ପରେ ଖୋଲିଛି ଆହାର କେନ୍ଦ୍ର। କୋଭିଡ କଟକଣାକୁ ନଜରରେ ରଖି ସମସ୍ତ ଆହାର କେନ୍ଦ୍ର ଖୋଲାଯାଇଛି। ସାନିଟାଇଜେସନ ବ୍ୟବସ୍ଥା ସହିତ ସାମାଜିକ ଦୂରତା ରଖି ଖାଦ୍ୟ ପରସାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 1 ଅପ୍ରେଲ 2015ରେ ଆରମ୍ଭ ହୋଇଥିଲା ଏହି ଆହାର ଯୋଜନା, ଯାହା ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଆହାର କେନ୍ଦ୍ର।